ବାରମ୍ବାର ଗୋଟାଏ ପରେ ଗୋଟାଏ ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ। ସତରେ କେତେ ଅବହେଳିତ ଆଜି ଏ କେନ୍ଦୁଝର ଜିଲ୍ଲା। ରାଜନୀତି ଆଉ ପ୍ରଶାସନ ନିଘ ନିଦରେ ଶୋଇଛନ୍ତି। ସତେ ଯେମିତି ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ବିଶ୍ୱ ଦରବାରରେ କେନ୍ଦୁଝର ଚିତ୍ରକୁ ଏତେ ଉପହାସ କାହିଁକି? କେନ୍ଦୁଝରର ଖଣି ପଇସାରେ ତମେ ହେଉଛ ମାଲାମାଲ, କିନ୍ତୁ କେନ୍ଦୁଝରକୁ ଏତେ ଉପେକ୍ଷା କାହିଁକି? କ'ଣ ପାଇଁ ହେଇଛ ତମେ ନେତା? ତମକୁ କ'ଣ ଦେଖାଯାଉନି କି ଏ ଚିତ୍ର? ଆମେ ବାରମ୍ବାର ଗୋଟାଏ ପରେ ଗୋଟାଏ, ଗୋଟାଏ ପରେ ଗୋଟେ ଚିତ୍ର ଆପଣଙ୍କ ସାମ୍ନାରେ ଉତ୍ଥାପନ କରୁଛୁ, ତଥାପି କାହିଁକି ତମମାନେ ନିଘ ନିଦ୍ରାରେ? କେତେ ଅବହେଳିତ ସତରେ କେନ୍ଦୁଝରବାସୀ, ଯେଉଁଠି ଭୋକର ଭୂଗୋଳରେ ଜଳ ଜଳ କରି ଦେଖାଉଛି କେନ୍ଦୁଝର ଚିତ୍ର। ଏଠି ଭୋକର ଅନ୍ୟ ନାମ କେନ୍ଦୁଝର ହେଇଛି କ'ଣ ପାଇଁ? କେବଳ ତମମାନଙ୍କ ପାଇଁ। ଲୁଟି ଚାଲିଛ କେନ୍ଦୁଝରକୁ ବାରବାର ତମେ। ଯେଉଁଠି ଭୋକ ବିକଳରେ ଖଜୁରୀ ଗଛର ମୂଳକୁ ତାଡ଼ିକି ଖାଉଛନ୍ତି ଛୁଆମାନେ, କେଡ଼େ ବିକଳ ସେ ଦୃଶ୍ୟ। ଥରେ ଭଲ ଭାବେ ଦେଖ ସରକାର। ଇଏ ହେଉଛି କେନ୍ଦୁଝର ଖଣି ଅଞ୍ଚଳ ତଳ ଗାଁର ଦୃଶ୍ୟ। କାହିଁକି ପହଞ୍ଚି ପାରୁନି ପ୍ରଶାସନ ଏମାନଙ୍କ ପାଖରେ? ଏଇମାନଙ୍କ ପାଖରୁ ଭୋଟ ଖଣ୍ଡିଆ ନେଇ ତମେ ଆଜି ବସିଛ ରାଜସିଂହାସନରେ। ଭୁଲି ଯାଉଛ କି ଭୋଟ ସମୟରେ ତମର ସେଇ ଭିକ ମଗା ଦୃଶ୍ୟକୁ? ଅପେକ୍ଷା କର, ପୁଣି ଆସୁଛି ସେଇ ସମୟ ଯେତେବେଳେ କି ଆମେ ପୁଣି ଠିକ୍ ଜବାବ ଦେବୁ ତମମାନଙ୍କୁ।
ସତ ଯାହା ଦେଖେଇବ ଏଇ ତ ଜୀବନ, ସୋସିଆଲ ମିଡିଆରେ ନୂଆ ଆହ୍ୱାନ, ସତ ଯାହା ଦେଖେଇବ ଏଇ ତ ଜୀବନ। ତୋ ଆଖି ଆଗରେ ଭୋକିଲା କଙ୍କାଳ, ଦିଅଳି ଦି ମୁଠା ପାଏନା ପଖାଳ। ଆଖି ବୁଜି ଦେଇ କରୁ ତୁ।
ଅପେକ୍ଷା କର ପରବର୍ତ୍ତୀ ମୁହୂର୍ତ୍ତକୁ, ଠିକ୍ ଜବାବ ଦେବେ ଠିକ୍ ସମୟରେ କେନ୍ଦୁଝରବାସୀ ତମକୁ।